ଡିଣ୍ଡିମ ପିଟା ଯାଉଥିବା ବେଳେ ଏ କି ବିକଳ ଚିତ୍ର! ହଁ ଆଜ୍ଞା, ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଯିବେ ଆଉ ଆପଣଙ୍କ ହୃଦୟ ଦୋହଲିଯିବ, କାହିଁକି ନା ଏ ଦୃଶ୍ୟ ହିଁ ଅନେକ କିଛି କହୁଛି। ଗାଁକୁ ନାହିଁ ରାସ୍ତା, ଆଉ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ। ରୋଗୀଙ୍କୁ ୨ କିଲୋମିଟର ଶଗଡ଼ ଗାଡ଼ିରେ ନେଉଛନ୍ତି ସ୍ଥାନୀୟ ଲୋକେ। ଏଭଳି କିଛି ବିକଳ ଚିତ୍ର ସାମ୍ନାକୁ ଆସିଛି ଅନୁଗୋଳ ଜିଲ୍ଲାର ମାଣିକଯୋଡ଼ି ଗ୍ରାମପଞ୍ଚାୟତ ଅନ୍ତର୍ଗତ ପୋକୁଣ୍ଡା ଗ୍ରାମରୁ। ସେହି ଗ୍ରାମର ବୃନ୍ଦାବନ ସାହିର ଶ୍ରୀବତ୍ସ ସାହୁ, ବୟସ ପ୍ରାୟ 80 ବର୍ଷ ହେବ। ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ଯାହାକୁ ମେଡିକାଲ ନେବା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ପରିବାର ଲୋକେ। କିଛି ଉପାୟ ଦିଶୁନଥିଲା, କାରଣ ଗାଁକୁ ଭଲ ରାସ୍ତା ନଥିଲା। ଗାଁକୁ ଆମ୍ବୁଲାନ୍ସ ତ ଦୂରର କଥା, ନିଜେ ଚାଲିକି ଯିବାକୁ ମଧ୍ୟ ସେ ରାସ୍ତାରେ ଡର ଲାଗିବ। ଆଜି ତାଙ୍କୁ ମେଡିକାଲ ନେବାକୁ ପରିବାର ଲୋକ ଆଣୁଥିବା ବେଳେ ଗାଁର ରାସ୍ତା ଦେଖି ଶଗଡ଼ ଗାଡ଼ିରେ ୨ କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ। ଆଉ ଏହି ମେଡିକାଲ ନେବା ସମୟର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।